ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ପନିରର ଗୋଟେ ରେସିପି ଦେଖିନେବା, ଯାହାର ନାଁ ହେଉଛି ପନିର ମଲାଇ କରି। ଆଉ ଏଇ ରେସିପି ପାଇଁ ମୁଁ ଏଠି କ୍ଷୀରର ସର ବ୍ୟବହାର କରିଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଏଇ ପନିର ମଲାଇ କରି ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଏଇ ପନିର ମଲାଇ କରି ପାଇଁ ମୁଁ ଏଠି ପନିର 300 ଗ୍ରାମ ନେଇଛି, ଯେଉଁଟାକୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ଏଇଟା କଞ୍ଚା ପନିର ମୁଁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି କାଟି ନେଇଛି, ଯେମିତିକା ତାର ଲେୟାର ବାହାର କରିକି କାଟି ଦେଇଛି। କିଛି କାଜୁ ନେଇଛି ମୁଁ, ଆଉ ତେଜପତ୍ର ଗୋଟେ, 2ରୁ 3ଟି ଲବଙ୍ଗ, 3ରୁ 4ଟି ଗୋଲମରିଚ, 2ଟା ଛୋଟ ସାଇଜ୍ର ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଏଠି ଜିରା ହାଫ୍ ଟି ସ୍ପୁନ୍, 3ଟି କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି ଏବଂ ଗୋଟିଏ ରସୁଣକୁ ଏପରି ଚୋପା ଛଡ଼େଇ କାଟି ନେଇଛି ଆଉ ଗୋଟିଏ ହାଫ୍ ଇଞ୍ଚ ଅଦାକୁ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଏଠି ସିଝା କ୍ଷୀରକୁ ମୁଁ ଥଣ୍ଡା କରିକି ଗୋଟେ ଗିନା ସିଝା କ୍ଷୀର ନେଇଛି। ଆଉ ଏଠି ଦେଶୀ ଘିଅ ମୁଁ ନେଇଛି, ଯେଉଁଟା ଘର ତିଆରି ଗୁଆ ଘିଅ ନେଇଛି, ଗୋଟେ 1 ଟି ସ୍ପୁନ୍ ନେଇଛି। ଆଉ ଏଇଟା ହେଉଛି ଆମର କ୍ଷୀରର ସର, ଯେଉଁଟାକୁ ମୁଁ ଘରର କ୍ଷୀରର ସରରେ ନେଇଛି। ଏଇ ସର ମୁଁ ନେଇଛି 2 ଟେବୁଲ ସ୍ପୁନ୍। ଆଉ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ନେଇଛି ଆଉ 1/4 ଟି ସ୍ପୁନ୍ ଏଠି ମୁଁ ଚିନି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଛୋଟ କଡ଼େଇରେ ମୁଁ 2 ଗିନା ପାଣି ନେଇଛି। ପାଣିଟା ଟିକେ ଫୁଟିବା ଆରମ୍ଭ କଲାଣି। ଏବେ ମୁଁ ନେଇଥିବା ଇନଗ୍ରେଡ଼ିଏଣ୍ଟ ସେଇଠି ପକେଇବି। ପ୍ରଥମେ ମୁଁ ନେଇଥିବା ପିଆଜକୁ ପକେଇ ଦେଉଛି। ଏଇ ସବୁ ଜିନିଷ କଞ୍ଚାରେ ହିଁ ପଡ଼ିବ ଆଉ ଏଇଟା ପୁରା ସିଝିବ ଭଲସେ। ପିଆଜ ପକେଇ ସାରିବା ପରେ ମୁଁ ଯେଉଁ ରସୁଣ ନେଇଥିଲି, ସେଇ ରସୁଣକୁ ପକେଇ ଦେଉଛି। ଅଦା ଏବେ ମୁଁ ପକେଇ ଦେଉଛି। ନେଇଥିବା ଲଙ୍କା ପକେଇ ଦେଉଛି ଆଉ ଜିରା ମଧ୍ୟ ପକେଇ ଦେଉଛି। କାଜୁ ପକେଇଦେବା। ଯେଉଁ କାଜୁ ନେଇଛି ମୁଁ, ସେଇ କାଜୁ ପକେଇ ଦେଉଛି। ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର ଏସବୁ ମଧ୍ୟ ପକେଇ ଦେଉଛି। ଗୁଜୁରାତିଟା ହାଲକା ଛଡ଼େଇକି ପକେଇଦେବେ। ତ ଏ ସବୁ ଯାକ ମୁଁ ପକେଇ ସାରିବା ପରେ ଏଥିରେ 1 ପିଞ୍ଚ ଲୁଣ ପକେଇଦେବି। ଆଉ ଲୁଣ ପକେଇ ସାରିବା ପରେ ମୁଁ ଆକୁ ଫୁଟିବା ପାଇଁ 15 ମିନିଟ୍ ଛାଡ଼ିଦେବି, ଯେମିତି ଏଇଟା ଭଲ ଭାବରେ ସିଝିଯିବ ଆଉ ଫୁଟିଯିବ। ଆଉ 15 ମିନିଟ୍ ପରେ ମୁଁ ଆକୁ ଦେଖିନେବି। ଏବେ ଦେଖନ୍ତୁ, ମୋର ସବୁ ଯେଉଁ ସିଝିବା ପାଇଁ ମୁଁ ଛାଡ଼ିଥିଲି ପିଆଜ, କାଜୁ ଆଉ ଲଙ୍କା ଏସବୁ ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଏଇଟା ଏମିତି ସିଝିବ, ପୁରାପୁରି ସିଝିବନି। ଏମିତି ହାଫ୍ ବଏଲ୍ ହେଲା ପରେ ଆକୁ ଆମେ ବନ୍ଦ କରିକି ଛାଣିଦେବା ଆଉ ଟିକେ ଥଣ୍ଡା କରିଦେବା। ଏମିତି ମୁଁ ଆକୁ ଛାଣି ଦେଉଛି। ମୁଁ ଏମିତି ଛାଣିଦେଲି ଆକୁ। ଆଉ ଏଇଟା ଛାଣିକି ଥଣ୍ଡା ହେବା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ଫାଇନ୍ ପେଷ୍ଟ କରିଦେବି ଆର। ଦେଖନ୍ତୁ, ମୋର ଯେଉଁ ମସଲା ପେଷ୍ଟ ପାଇଁ ପ୍ରସ୍ତୁତ କରିଛି, ସେଇଟା ପୁରା ଥଣ୍ଡା ହେଇଗଲାଣି। କିନ୍ତୁ ମୁଁ ଏଇଥିରୁ ତେଜପତ୍ର ଆଉ କଞ୍ଚା ଲଙ୍କା ଆଉ ଡାଲଚିନି ଏସବୁକୁ ବାହାର କରିଦେବି। ଏଇ କଞ୍ଚା ଲଙ୍କା, ଡାଲଚିନି ଏଗୁଡ଼ାକ ମୁଁ ବାହାର କରିବାର ରିଜନ୍ ହେଉଛି, ଏଗୁଡ଼ାକ ରହିଲେ ଏଇ ଯେଉଁ ପନିରର ସୁଇଟନେସଟା ଟିକେ କମିଯିବ ଆଉ ଆର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିଯିବ। ଏଇ ପନିର କରିଟା ଆମେ ଛୋଟ ପିଲାମାନେ ମଧ୍ୟ ଖାଇପାରିବେ, ସମସ୍ତେ ଏଇଟା ଖାଇବାକୁ ଭଲ ପାଆନ୍ତି। ତ ମୁଁ ସେଇଥିପାଇଁ ଏଇଠୁ ଏଇ ଲଙ୍କା ଗୁଡ଼ାକ ବାହାର କରିଦେଇଛି। ବର୍ତ୍ତମାନ ଆମେ ଏଇଟାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି ଏବଂ ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏବେ ଆମେ ନେଇଥିବା ଗୁଆ ଘିଅକୁ ଏଇଠି ପକେଇବା। ଗୁଆ ଘିଅଟି ପୁରା ଗରମ ହେଇଗଲାଣି। ତ ଏବେ ମୁଁ ଯେଉଁ ଫାଇନ୍ ପେଷ୍ଟ କଲି, ସେଇ ଫାଇନ୍ ପେଷ୍ଟକୁ ଏଇଥିରେ ପକେଇ ଦେଉଛି। ଏଇ ପେଷ୍ଟକୁ ପକେଇବା ପରେ ଆମେ ଟିକେ ଭଲ ଭାବରେ ଏଇଟା ଘାଣ୍ଟି ଦେବା। ଏଇଟା ଯେହେତୁ ଅଲରେଡ଼ି ବଏଲ୍ ହେଇଯାଇଛି, ତ ଆକୁ ବେଶୀ ଘାଣ୍ଟିବା କି ବେଶୀ ଭାଜିବା ଆଉ ଦରକାର ନାହିଁ। ମୁଁ ଏଥିରେ ଟିକେ ଅଳ୍ପ ପାଣି ଦେଇଦେଉଛି।
ଏଇଟା ସିଝେଇଥିଲି, ସେଇ ପାଣିକୁ ମୁଁ ଏଇଠି ବ୍ୟବହାର କରିଦେଉଛି। ଯେଉଁ ପିଆଜ ଆଉ ସବୁ ଜିନିଷ ମୁଁ ସିଝେଇଥିଲି, ସେଇ ପାଣିକୁ ଏଇଠି ମୁଁ ବ୍ୟବହାର କରିକି ଏଇଟା ଆଉ ଟିକେ ଘାଣ୍ଟି ଦେଉଛି। ଆଉ ଏଇ ସମୟରେ ଏଇଠି ଲୁଣ ଆଉ ଚିନି ମଧ୍ୟ ପକାଇ ଦେଉଛି। ଚିନି ଏଥିରେ 1 ପିଞ୍ଚ ପଡ଼ିବ ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ଏଇଟା ଏମିତି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଏମିତି ଭାଜିବା। ଏବେ 2-3 ମିନିଟ୍ ହେଇଗଲାଣି, ତ ମୁଁ ଏବେ ଯେଉଁ କ୍ଷୀର ନେଇଛି ସେ କ୍ଷୀର ପକାଇ ଦେଉଛି। କ୍ଷୀରଟା ପକାଇବା ଦ୍ୱାରା ଆର ଟେଷ୍ଟ ଗୋଟେ ଅଲଗା ଆସିବ ଆଉ ଆର ଯେଉଁ କଲର୍ଟା ଟିକେ ଅଲଗା ଆସିଯାଇଥିବ, ସେଇଟା ପୁରା ହ୍ୱାଇଟ୍ କରିଦେବ କ୍ଷୀର। ସେଇଥିପାଇଁ ମୁଁ ଏଇଠି କ୍ଷୀରର ବ୍ୟବହାର କରିଛି। ପକାଇ ସାରିବା ପରେ ମୁଁ ଯେଉଁ ସର ବାହାର କରିକି ରଖିଥିଲି, ସେଇ ସରକୁ ପକାଇ ଦେଉଛି। ଦେଖନ୍ତୁ, ମୋର ଗ୍ରେଭିଟା କେମିତି ଫୁଟି ଆସିଲାଣି ସାଇଡ଼୍ ଆଡ଼ୁ। ତ ମୁଁ ଏବେ ନେଇଥିବା ପନିରକୁ ପକାଇବି। ଏଇ ପନିରକୁ ଆପଣ ଚାହିଁଲେ ଅଧା ଫ୍ରାଏ କରିପାରିବେ, ଫୁଲ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏମିତି କଞ୍ଚା ପନିର ହିଁ ଏଇଠି ବ୍ୟବହାର କରୁଛି। ତ ଏମିତି ପନିରଟାକୁ ଏଇଠି ମୁଁ ପକାଇ ଦେଉଛି। ପନିରଟା ପକାଇବାର 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆଉ ଟିକେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିବା, ଯେହେତୁ ପନିର ଭିତରେ ଆମର ଯେଉଁ ଗ୍ରେଭିଟା ଟିକେ ମିଶିଲା ଭଳି ହେଇଯିବ। ଦେଖନ୍ତୁ, ଗ୍ରେଭିଟା କେମିତି ଫୁଟି ଆସିଲାଣି। ତ ମୁଁ ଏଇଠି, ଏଇଟା ପୁରା ଅପସନାଲ୍, ମୁଁ ଯେଉଁଟା ପକାଉଛି, ଏଇଠି ମୁଁ ଟିକେ ଡାଲଚିନି ଗୁଣ୍ଡ ପକାଇ ଦେଉଛି। ମୋତେ ଟିକେ ଡାଲଚିନି ଗୁଣ୍ଡଟା ପକାଇଲେ ଭଲ ଲାଗେ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଟା ଏବେ ପୁରା ଫୁଟିଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ପନିର ମଲାଇ କରି। ଏଇ ରେସିପିଟିକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Thank you.